ତୁ ସୁଧୁ କହୁଛୁ ଗାଡ଼ି ନେଇକି ମଝିରେ ପୁରେଇ ଦେ। ହଁ, ବୁଦ୍ଧି ମତେ କହୁଥିଲା, ବୁଦ୍ଧି କେଉଁଦିନ ହବ?
ମୁଁ ପା ଢାଳୁଥିଲି ସେଟା ଯେମିତି ଗଡୁ।
ହଁ, ଆଉ ତୁ କୁହନ୍ତୁନି, ତୁ ଏଇଖିଣି କୁହନ୍ତୁନି କି ସେଇଆ।
ହାଇ ଡିଜିଟାଲ ପିଲାମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଏକ ନୂଆ ବ୍ଲଗ୍ର ସ୍ୱାଗତ ଜଣାଉଛି। ଦେଖ ଭାଇ, ମୁଁ ଛାତ ଉପରେ ଅଛି। କୋଉଠି ଦେଖୁଛ କେମିତି ହେଇଛି? ଟାଇମ୍ ଜାଣିଛ କେତେଟା? 9ଟା 9 ହେଇଛି। 9ଟା 9 ହେଲାଣି। ଦେଖ କୁହୁଡ଼ି କେମିତି ପଡ଼ିଛି, ପୁରା ଘାଣ୍ଟି ପକେଇଛି କୁହୁଡ଼ି। ତ ସେଇଥିପାଇଁ ମୁଁ ଆଜି ସକାଳୁ ସକାଳୁ ବ୍ଲଗ୍ ବନେଇଛି ଛାତ ଉପରେ। ତ ମୁଁ ଜଷ୍ଟ ଏବେ ଉଠିଲି, ଅଧଘଣ୍ଟା ହେବ। ତ ମୁଁ ଗାଧେଇ ନାହିଁ। ତ ଯିବା ଗାଧେଇବା, ଟିକେ ଫ୍ରେଶ୍ ହେବା। ଫ୍ରେଶ୍ ଫ୍ରେଶ୍ ହେଇସାରିଲା ପରେ ତାପରେ ଖାଇବା। ତ ଚାଲ, ମା ବୋଧେ ଚଳେ ଚା ବସେଇଛି, ଚା ପିଇଦେବା। ମୁଁ ସକାଳୁ ଉଠିକି ଛାତ ଉପରକୁ ଆରମ୍ଭ କରିବାର ବ୍ଲଗ୍ଟା କାରଣ ହେଲା କେବଳ ଦେଖିବା ପାଇଁ। ଦେଖ କେମିତି କୁହୁଡ଼ି ପଡ଼ିଛି। 9ଟା ହେଲାଣି, ଏପର୍ଯ୍ୟନ୍ତ ଟିକେ କୁହୁଡ଼ି ଯାଇନାହିଁ। ତ ସେଇଥିପାଇଁ ମୁଁ ଛାତ ଉପରେ ଥିନି, ବୁଲୁଥିନି, ଭାବିଲି ଏଇଠି ଷ୍ଟାର୍ଟ କରିଦେମି। ମୋ ମା ତାର ରାତିର ବେଡ଼ସିଟ୍ ବିଛେଇଥିଲା, ତମ୍ବୁଟା ଖାଲି ଢାଙ୍କି ଦେଇକି ପୁଣି ତାର ଆଜି ସକାଳୁ ଉଠିକି ଖୋଲି ଦେଇଛି। ତାର କ'ଣ ପାଇଁ ଖୋଲିଛି? କାରଣ କୁହୁଡ଼ି ତ ଜୋର ପଡ଼ିଛି, ତ ପୁଣି ଭେଦିଯିବ ବେଡ଼ସିଟ୍, କୁହୁଡ଼ିର ପୁଣି ଓଦା ହେଇଯିବ। ହଁ, ଏଇଠି ଖୋଲ। ତଥାପି ତ କେତେ କୁହୁଡ଼ା ଅଛି, ପ୍ରବଳ କୁହୁଡ଼ି। କ'ଣ ହେଇଛି ଆଜି ଖାଇବା? ପୋଡ଼ ପିଠା। ପୋଡ଼ ପିଠା କାଲି ଆଣିଥିଲା ମାମୁଁ ପୋଡ଼ ପିଠା। ତ ଢେର ଦିନ ପରେ ପୁଣି ଫାର୍ଷ୍ଟ ଟାଇମ୍ ପୋଡ଼ ପିଠା ଖିଆଯିବ। ଚାହା ବସିଛି, ଚା ଟୋପେ ଦେନେ ପିଇଦେବା। ପିଇ ଦେଇ ସାରିଲା ପରେ ଯିବା ଗାଧେଇ ପାଧେଇକି ଆସିବା। ଆସିଲା ପରେ ବସି ପୋଡ଼ ପିଠା ଖାଇବା। କାହିଁ ପୋଡ଼ ପିଠା ଦେଖା ହଉନି? ଓ, ଏଇଠି ଅଛି। କି କାହିଁ କରିଥିଲା ଲୋ?
କହିଥିଲି।
ଓ, ଇଏ ତାହେଲେ ଏଣୁ ଅର୍ଡ଼ର ଦେଇଦେଇଛି। ଆମେ ମୁଁ ତା ମଝିରେ କହିଥିଲି ପୋଡ଼ ପିଠା ଦିନ କ'ଣ ଖାଇବା, ହଁ ମାରିଦେଇଛି ଆମକୁ। ମୁଁ ଭାବିଲି ଏଇଠି କରିବ, ସେ ତାର ହେଣୁ ଅର୍ଡ଼ର ନେଇଯାଇଛି। ଦେଖ, ମୁଁ ତାରିଣୀ ଯାଇଥିଲି, ଖାଇଲିନି ନଡ଼ିଆଟା, କିନ୍ତୁ ଛତୁ ଫୁଟିଲା। ଫାଳେ ଖାଇ ଦେଇଛନ୍ତି ଆଉ ଫାଳକୁ ନଷ୍ଟ କରିଦେଲେ। ତ ଚାଲ ଚାଠୁ ପିଇଦେବା। ପିଇ ଦେଇକି ଗାଧେଇକି ଆସିସାରିଲା ପରେ ପୋଡ଼ ପିଠା ଉପରେ ଧ୍ୟାନ ଦେବା। ପିଲାମାନେ, ମୁଁ ଗାଧେଇ ପାଧେଇ ପୁରା ରେଡ଼ି, ପୁରା ଫ୍ରେଶ୍ ହେଇସାରିଛି। ମୁଁ ଗାଧେଇକି ଆସିଲି, ଖରା ଆସିଗଲା। ମାନେ ମୁଁ ଫେର ଫ୍ରେଶ୍ ହେଇଗଲି, ସୂର୍ଯ୍ୟ ଫ୍ରେଶ୍ ହେଇଗଲା। ତ ଖାଇଦେବା। ମା ତାର କୁଆଡ଼େ ଯାଇଛି, ଅଛି ପୋଡ଼ ପିଠା, ଆମେ ଖାଇଦେବା। କିଏ ଗୋଟେ ଫୋନ୍ କଲା ବେ? ବହୁ ବହୁ ଫୋନ୍ କରୁଛି। ହଁ, ହ୍ୟାଲୋ ହ୍ୟାଲୋ, କବେ ତ କାଢ଼ି ଆଣିଛି। ଦେଖ ପୋଡ଼ ପିଠା, ବସି ଗାଉଁ ଗାଉଁ କରି ଖାଇଦେବାର ଅଛି। ଚଲ। ଠିକ୍ ଅଛି, ମିଠା ଫିଠା ସବୁ ଠିକ୍ ଅଛି। କହିଲା ମିଠା ହେଇନି, ବଢ଼ିଆ ଲାଗୁଛି। ତୁ ନ ଖା, ନିଜ ପାଟିକି ଭଲ ଲାଗୁନି, ଦେଇ କହୁଛି ଭଲ ଲାଗୁନି। ଦେଖ, ଛତୁଆ ଧରି ନେଇଛି, ସାରି ଦେଇ ସାରିଲାଣି, ମୋରି ବ୍ଲଗକୁ ବସିକି ଦେଖୁଛି। ତ ଆମର ଖିଆ ସରିଗଲା, ପେଟ ପୁରା ଫୁଲ୍। ମୁଁ ଏଡି ବଡ଼ ମୋଟା ପୋଡ଼ା ପିଠା ନେଇଯାଇଛି ଆଉ ବସି ତାକୁ ମାନେ ଦବେଇ ଦବେଇ ଖାଇ, ତାକୁ ଦବେଇ ଦବେଇ, ମାନେ ସେ ଯିବନି ମୁଁ ଛାଡ଼ିବିନି, ମାଣ୍ଡି ବସିକି ଖାଇଛି। ତ ଥଣ୍ଡାଟା ଛାଡ଼ୁନାହିଁ, 4-5 ଦିନ ହେବ ପୁରା କଣ୍ଠ ବସିଯାଉଛି। ସକାଳୁ ଦେଖିଥିବ ଯେତେବେଳେ ଷ୍ଟାର୍ଟ କରିନି ଭିଡ଼ିଓ, ଭଏସଟା କେମିତି ଥିଲା, ଏଇଖିଣି କେମିତି ଲାଗୁଛି। ତ ଚାଲ ଆମେ ଏଇଖିଣି ଯିବୁ ଆମ ବୁଲେଟକୁ, ଧୁଆ ଧୁଇ ହେବ, ସଫା ହେବ, କ୍ଲିନ୍ ହେବ, କ୍ଲିନ୍। ତ ଆମେ ଯିବୁ ଏଇଖିଣି ବିଲକୁ ବାହାରୁଛୁ। ତ ଏଠି ପାଣି ବାହାରୁନାହିଁ ଟ୍ୟୁବୱେଲ୍ ଭଲସେ, ତ ସେଇଥିପାଇଁ ଆମେ ବିଲକୁ ପଳେଇବୁ, ଆରାମସେ ଏଠି ଧୁଆ ଧୁଇ ହେବ। ତ ମୋ ସାଙ୍ଗେ ଯିବ ଆମ ଧନ। ହଁ, ସାମ୍ପୁ ଆମର ଏଠି ଅଛି, ଚାଲୁ ନେଇ ଆସୁନ ଡବାରୁ। ଚଲ ଚଲ, ଗୋଟେ ବାଲ୍ଟି ଠିକ୍ କର। ଏଇ ବାଲ୍ଟିଟା ନା? ହଁ, ଗୋଟେ ସାମ୍ପୁ, ଗୋଟେ କପଡ଼ା, ଗୋଟେ ବେଲା। ଆଁ ହେଇଠି ଛିଡ଼ା କପଡ଼ା ପଡ଼ିଥିବ, ତାହେଲେ ସେ ଦୁଆର ମୋର ସାମ୍ପୁ କୁଆଡ଼େ ଗଲା? ସାମ୍ପୁ ଏଇଠି ଅଛି। ସାମ୍ପୁ ବାସ୍, କ୍ଲିନିଂ ପ୍ଲସ୍, ପୁରା ପ୍ଲସ୍ କରାଯିବ ଆମ ଗାଡ଼ିକି ଆଜି। ଭଙ୍ଗା ଗାଡ଼ି, ଗାଡ଼ିଟାର ତ କିଛି ଅବସ୍ଥା ନାହିଁ, ଖାଲି ମନକୁ ମାରିକି ଧୋଇ ଆଣିବା କଥା। କୁଆଡ଼େ ଗଲା ବାଲ୍ଟି?
ମା ତାର ସାରୁ ଚୁଗାଡ଼ୁଛି, ହବ ସାରୁ ତରକାରୀ। ରେଡି, ଚାଲ। ଗୋଟେ କପଡ଼ା ବା ଏଇଠି ମେଞ୍ଚେ କପଡ଼ା ପଡ଼ିଛି, କ'ଣ କପଡ଼ା ନିଅ। ହଁ, ଛିଣ୍ଡା କପଡ଼ା କାଇଁ? ଛିଣ୍ଡା କପଡ଼ା ସେଇଟା ଖଣ୍ଡେ ନେଇ ଚାଲ। ମିଳିଗଲା ଲାଷ୍ଟ ଶେଷରେ ଛାଇଆ। ସେ ଚିରି ଦେଲାଣି। ଆଉ ଖଣ୍ଡେ ନେଇ ଚାଲ, ତୁ ପାଖରେ ଗୋଟେ, ମୁଁ ରହୁଛି।
ମୋର ଜୀବନ ନାହିଁ।
ଜୀବନ ନାହିଁ।
ମୁଁ ଖାଲି ପାଣି ଢାଳି।
ହଉ, ମୁଁ ତାହେଲେ ଖସି ଦେବି, ତୁ ଖାଲି ପାଣି ବୋହିକି ଆଣି ଢାଳି ଦେବୁ। ତ ଆମର ଏଠି
ବୁଟଟା ସବୁ ସଫା ହବ।
କାମ ଭାଗ ହେଇଗଲା। ଚલો ବୁଲା।
କାଶ ହଉଛି।
ତୁ କାଶ ଶିରା ଖାଇଛୁ ନା?
ସକାଳୁ ଖାଇଥିଲି ନା।
ମୁଁ ଖାଇ ନାହିଁ, ମୁଁ ଖାଇ ଆସିନି। ହୁଁ। 6 ବର୍ଷ ହେଲା ଗାଡ଼ି ଚଲାଉଛି, ଏପର୍ଯ୍ୟନ୍ତ ସେ ଠିକ୍ ସେ ଚଲେଇ ପାରୁନି।
ନା।
ଆଉ
ଆସନ୍ତୁ ଦେଖିବା କିଏ ରେସ୍ କରିବ।
ତୋ କିଏ ପାରିବେନି, କାହିଁ କହନି? ତୁ ତ ପଡ଼ିଯାଇଛୁ, ସେ ପଳେଇ ଯାଇଛି।
ଡରିବେ, ମୋ ଆଗକୁ ଯିବା ପାଇଁ ଡରିବେ।
ସେ ଡରିବେ ନା, ତୁ ତ ଜୋର ଚଲଉଛୁ, ତୁ ତ ପଡ଼ି ଯାଇଥିବୁ, ସିଏ ତାର ପଳେଇଥିବେ। ଚલો।
କେନାଲ ବୁଝତେ ଯାଉଛ ନା କଣ?
ହଁ, ମାଛ ଧରତେ ଆସିବୁ, ଖରା ଧରତେ। ଓ ଖରା ପୁରା ପ୍ରବଳ, ମୁହଁକୁ ପକଉଛି ମୁହଁକୁ। ଆସିକି ପହଞ୍ଚିଗଲେ ବିଲ ପାଖାପାଖି। ଏଇ ଦେଖ, ଏଇଠି ସିଆ କର, ଏଇ ଛାଇର ଏଇଠି ସିଆ କର, ଏଇଠି ସେଇଠି ପାଣି ଉଠେଇ ଆଣିଦେବୁ। ଏଇ ଖରାଟା କେମିତି ଧୋଇବୁ? ଆମର ଏଇଠି ଛାଇର ଧୁଆ ହବ। ଚଲ। ହୁଁ, ସେ ଦେଇକି ଯାଉଛି ପୁରା ଖରାଟା, ଯୋଉଠି ଖରା ପଡ଼ିଛି ପୁରା ମାନେ ଛାଟିକି, ସେଇଠି ନେଇକି ଯିବ, ସେଇଠି ଧୋଇବ। ଏଇଠି ଆରାମସେ ଛାଇ ପଡ଼ିଛି, ଧୋଇ ହବ। ସୁଦ ଆଳୁଆଟେ ଆସିକି ଲାଗିଗଲା ଜାଗାର ଗାଡ଼ି। ଆଳୁଆଟା ନେଇ ସେଇଠି ଖରାଟା ଧୁମ ଖରାଟା ନେଇ ଠିଆ କରିଦେଉଛି। କୋଉ ଦିନ ବୁଦ୍ଧି ହବ? ଠାକୁର ଆସୁଛନ୍ତି, ଦେଖ ଠାକୁର ଆସୁଛି। ଆମେ ଗାଡ଼ି ଧୋଇଲା ବେଳକୁ ଠାକୁର ଆସି ପହଞ୍ଚି ଯାଉଛନ୍ତି।
ଟେକୁନୁ ଠିକ ସେ ଚାଲିଛି ଟାଣ ଟା ଖାଇକି।
ଚାଲ।
ଆଗେ ଖାଲି ଗୋଟେ
ଷ୍ଟାର୍ଟ କରିଦେବା। ହଁ, ଗୋଟେ ବାଲ୍ଟି ଆଣି ଖାଲି ଟିକେ ଖୁମ୍ପାରି ଦେ, ତାପରେ ଚାବିକାଟା କାଢ଼ିନେବା।
ଚାବିଟା ଥାଉ।
ନା, ଚାବିକାଟା ଥିଲେ ପାଣି ବସିବ ଆରାମ। ସେଠି ଛାଇଟା ନ କରି ଖରାଟା ଏଠି ନିୟମ କରିଥାନ୍ତୁ। କୋଉ ଦିନ ବୁଦ୍ଧି ହବ?
80।
80। ଆରମ୍ଭ ହେଇଗଲା, ଷ୍ଟାର୍ଟ ଧୁଆ। ସିକିସ ଏ ବେଲାଟା ନା ଛାଟ, ଏ ସିଟା କାଟିଦେବା। ହୁଁ, ଗାଡ଼ିକି ଭାଙ୍ଗିକି ଛତୁର ଚୁନା କରିଦେଇଛନ୍ତି, ଛତୁର ଚୁନା ହେଇଲୋ। ଉଦା କରିବା କେମିତି କରୁଛି ତନୁ, କେମିତି ଉଦା କରୁଛି। ଟଣ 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 ଟଣ।
ଏତିକି ପାଣି କରୁଛୁ।
ହଁ, ଟଣ।
କପଡ଼ାରେ ପକେଇବାର ଥିଲା।
ହଁ, ଏଇଖିଣି ଛୁଆର ବୁଦ୍ଧି ହଉଛି। ସେତେବେଳେ କୁଆଡ଼େ ଯାଇଥିଲା ବୁଦ୍ଧି?
ସେ ଟାଙ୍କିଟା ଖାଲି ଘଷିନା କଣ?
ମୁଁ ଆଗେ ମଡ଼କାଟାକ ସଫା କରିଦିଏ, ପୁଣି ବାଲ୍ଟିଏ ପାଣି ଆଣି ଢାଳି ଦେଲା ପରେ ଉପର ଉପର ଶୁଖି ଯାଇଥିବ ନା ହେଇଯିବ, ମାନେ ବାହାର ବାହାର ଶୁଖିଯିବ ନା କ'ଣ ପିଲାମାନେ? ବାଲ୍ଟି ଆଣିଛି ଦେଖ, ଫୁଟା ବାଲ୍ଟି ବାଛି ବାଛି ସେ ତାର ବହୁଛି ଗୁଦୁ ଗୁଦୁ ହେଇକି। ଏଟା ଟେପ୍ ମରା ହେଇଛି, ଦେଖା ହେଲାନି ତାକୁ।
ସେଟା ଆସିବା ପାଣି ବହୁଛି ବୋଲି ସେ ରଖିଛନ୍ତି, ଜିନିଷପତ୍ର ରଖୁଛନ୍ତି।
ସେ ଜିନିଷ ପତ୍ର ସେଇଟା କିନ୍ତୁ କି ପସନ୍ଦ ନେଇ ଆସିଲୁ?
ତୁ ସୁଧୁ କହୁଛୁ ଗାଡ଼ି ନେଇକି ମଝିରେ ପୁରେଇ ଦେ।
ମଝିରେ।
ହଁ, ବୁଦ୍ଧି ମତେ କହୁଥିଲା, ବୁଦ୍ଧି କେଉଁଦିନ ହବ?
ମୁଁ ପା ଢାଳୁଥିଲି ସେଟା ଜିନିଷ ଗଡୁ।
ହଁ, ଆଉ ତୁ କୁହନ୍ତୁନି, ତୁ ଏଇଖିଣି କୁହନ୍ତୁନି କି ସେଇଆ।
ଦେଖୁଛ, ଦେଖା ଦେଖା ଟିକେ, ଦେଖା ଟିକେ, ଦେଖୁଛ କି ଷ୍ଟାଇଲ ହଲୁଛି।
ବାହାରି ହେଇଯିବ ତ ନଟ ତଳୁ।
ଫଟେଇଛି, ଫାଟି ଯାଇଛି ନଟ କ'ଣ ବାହାରିଗଲା? ଏଇଟା ଫାଟି ଯାଇଛି ଦେଖ।
କିଛି ନାହିଁ ଭାଇ, ଗାଡ଼ିର କିଛି ନାହିଁ, ଭାଙ୍ଗିକି ସବୁ।
ମୁଁ ତ କହୁଛି ଗୋଟେ ଗାଡ଼ି ନେଇ ଆସିବା ଚାଲ।
ଇସ୍, ଘରେ ଖାଇତେ ଦଉନାହାନ୍ତି ୟାକୁ ସକାଳେ, ଇଏ ଜାଣିବ ଗାଡ଼ି।
ହଁ, ସେଟା ଠିକ କଥା।
ଏଇଖିଣି ମନେ ପଡୁଛି ନା, ଠିକ କଥା କି ଭୁଲ କଥା?
କାମକୁ ଯାଇନି କିଲା ଆଜି? ହଁ, ଭିଡ଼ିଓ ଚାଲିଛି, ମୁହଁ ଦେଖେଇବୁ ନା କଣ? ହଁ, ଫୋକସ୍ କର କ୍ୟାମେରା। ସିଏ ଦେଖେଇବ ବୋଲି ସେ ଠିଆ ହେଇଗଲା। ହଁ, ମୁଁ ଫୋକସ୍ କରିଦେଇଛି, ଯା ଯା ବାହାରିବ। ଶକ୍ତି କହିବୁ ଦେଖେ, ଚ୍ୟାନେଲ୍ ନାଁ ମାରିଦବ, ଦେଖିବୁ।
ସେ ଠିଆ ହେଇକି ଫୋକସ୍ କଲା।
ହଁ।
ଆଉ ଦେଖୁଛ ଆମର କିଭଳି ଲୋକ ଅଛନ୍ତି ସବୁ। ଫୋକସ୍ କହିଛ ନା ଫୋକସ୍ ହବ।
ଭିଡ଼ିଓରେ ଆସିବା ପାଇଁ ଇଚ୍ଛା ସଂସ୍କୃତି ଅଛି। ଏଇ ଏ କ୍ୟାମେରାରେ ପଡ଼ିଲା ନା? ନା, ପଡ଼ିନି।
ଇଚ୍ଛା ସଂସ୍କୃତି, ଭିଡ଼ିଓରେ ଆସିବା ପାଇଁ ଇଚ୍ଛା ସଂସ୍କୃତି ଅଛି। ତ ଚାଲ, ଘଷା ଘଷି ସଫାସଫି ସବୁ ସରିଗଲା, ଖାଲି ଫାଇନାଲ ରହିଲା ପାଣି ଛାଟିଦେବା।
ନା, ଏଇପଟରେ କପଡ଼ା ମରା ହେଇନି। ଏଇ ଲାଇନଟା, ଏଇ ଲାଇନଟା।
ଏଇଟା ନା?
ତଳଟା, ହଁ, ସେ ଏ ସେ ମାଡ଼ କାର, ହଁ, ତଳଟା, ତଳଟା, ହଁ, ହେଇଛି।
ଏଇଟା ପାଣି ଛାଟିଦେବା, ଘଷା ଘଷି ସବୁ ସରିଯାଇଛି, ଫାଇନାଲ ଟଚଅପ୍ଟା। ତ ସେ ତାର ଧୋଇ ହେଉଛି, କିଛି କରିଥିଲା, ଖାଲି ଚାରି ବାଲ୍ଟି ପାଣି ଉଠେଇ ଛାଟିଦେଲା। ଆଉ ଯେମିତି ସରିଗଲା, 5 ମିନିଟ୍ ଗଲା ପରେ ଗାଡ଼ିଟା ଟିକିଏ ଶୁଖିଯାଉ, ପାଣି ଗଡ଼ିଯାଉ, ତାପରେ ଭାଗିସ୍ ପଳେଇ ଯିବାର ଅଛି। ତ ବାହାରି ଯିବା, ଯାହା ଶୁଖିବା କଥା ତ ଶୁଖିଗଲାଣି। ଚାବିକାଠିଟା ଓ ଏଟା କେଉଁଠି ପଇଲା ଗଛ ଉପରୁ? ସେ ତାର ହେଠି ଖାଇ ଅରଖ ଗଛର ଫଟକା ଫୁଟୁଛି ଠକ୍ ଠକ୍ କରି। ଛି, ନାଜ ମାଡୁନି ତତେ। ଚଲେଇବୁ ନା ମୁଁ ଚଲେଇବି?
ଦେହ ତ ଭଲ ଚଲଉନି।
ତ ଚାଲ ଷ୍ଟାର୍ଟ ମାରିଦେବା। ବୁଲେଟ ଗର୍ଜୁଛି ବ। କ'ଣ ଷ୍ଟାର୍ଟ ବନ୍ଦ ହେଲାଣି? ଆମର ଷ୍ଟାର୍ଟ ବନ୍ଦ ହେଇଯାଏ, ତ ଷ୍ଟାର୍ଟ ରହିଛି। ଚାଲ, ଆସିକି ପହଞ୍ଚିଲୁ, ରଖିଦେନି ଗାଡ଼ି ଏଇଠି, ଆଉ ଟିକେ ଶୁଖିଯାଉ। ଆଉ ଗୋଟେ ଛୁଆ ତାର ବାହିରୁ ଆଜି ଆଇଛି, ଗାଧଉ ଗାଧଉ ଚାଲିଛି, ନମସ୍କାର ହେଇକି ହାଏ କରିଦେଲୁ।
ହାଏ ଗାଇସ୍, ଲାଇକ୍ କର, ଫଲୋ କର, ସବସ୍କ୍ରାଇବ କର, ଭାଇ ସପୋର୍ଟ କର।
ସିଏ ହାଇ ତାଙ୍କ ଘର ଛୁଆ, ମୋରି ଭାଇ ହିସାବରେ ହବ। ତ ସେ ଆଜି ବାହିରୁ ଆସିଛି, ସେ ତାର ଆସିକି କ'ଣ ସବୁ କାଢ଼ି ପକେଇଲାଣି। ଭୂତଟା କେଉଁଠି ଗୋଟେ ଭଙ୍ଗା ଆରଥର ରହିଥିଲା କେବେଠୁ, ଏ ଭୂତଟା ଚାଲିଛି କି ନାହିଁ ଠିକ୍ ନାହିଁ।
ବାଜିବ ପୁରା, ଚାଲିଛି କି ନାହିଁ ଦେଖିବୁ।
ଚେକ୍ କଲେ ଜଣା ପଡ଼ିବ କ'ଣ। ଦେଖ, ତାର ସ୍ପିକର ନାହିଁ, ତାର କୁଆଡ଼େ ପଳେଇଛି। ପୁଣି ଲେଖା ହେଇଛି ସନି, ମାନେ ଡୁପ୍ଲିକେଟ୍ ସନି ଇଏ। ତା ସ୍ପିକର ନାହିଁ, କିଏ ଖାଇଯାଇଛି। ଏଟା ବାଜିଲା ଭଳିଆ ମତେ ଲାଗୁନି। ଆଉ ଜଣେ ତା ସ୍କୁଲରୁ ଆସିସାରିଲାଣି। କେତେ ଆଇଲ ଏଇଖିଣି? ତୁ ସେ ଟାଉଲଟା ପିନ୍ଧିକି ଗଲୁ କାହିଁକି? ବାଇରେ ପକେଇ ଦେଇଥିଲୁ। ଆଉ ବାଇରେ ବାଉଁଶ ଉପରେ କିଏ ରଖିଥିଲା? ସକାଳୁ ମୁଁ ଯେତେବେଳେ ଉଠିନି ସେଇଠି ଥିଲା।
ମୁଁ ତ ପିନ୍ଧିଥିଲି।
ଆଉ କିଏ ପିନ୍ଧିଥିଲା?
ମୁଁ ଗାଧେଇଥିଲି ସକାଳୁ।
ଗାଧେଇନୁ? ଛି ଛି, ନୁଙ୍ଗୁରୁ।
ଏଇ ଗାଧେଇଲି, ଯା ମୁଁ ଗାଧେଇଲି।
ଏଇଟା ବାଛି ନା।
ତ ସିଏ ତାର ସ୍କୁଲ ଆସିସାରିଲାଣି, ଛୁଟି ହେଇଗଲାଣି ତାଙ୍କର। ତ ଇଏ ତାର କ'ଣ ତାକୁ ଝାଡ଼ୁଛି, ସିଏ ଆଜି ବାଜିବ ମୋତେ ଲାଗୁନି।
ଭାଇ।
ହଁ।
ଭାଇ।
ହଁ।
ଏଇଟା ନେନା କନ୍ତି ଜଏଣ୍ଟ କରିକି ଆ ଦେହରେ ପୁରେଇ ହବନି।
ଏଇଟା ପୁରେଇ ଏଟା କାଟି ଯାଉ।
କୋଉଟା ଜଏଣ୍ଟ କରିବୁ?
ଏ ତାରଟା କାଟି ଦେଇକି ତାରଟା।
ହଁ, ହବନି।
ହବନି।
ସପ୍ଲାଏ ଦେବନି।
ଆଉ ନହେଲେ ଆଉ ଗୋଟେକୁ କି ରଙ୍ଗ କ'ଣ କରିବୁ?
କ'ଣ ଗୋଟେକୁ?
ଏଟା ତ
ସିଏ ନଷ୍ଟ ଗଲା।
ନଷ୍ଟ କାହିଁକି ହବ ଯା?
ଆଉ ହଁ।
ଏଟା ଏଇଠୁ କାଟିଦେଲ ନା? ଏଟା ଏଇଠୁ କାଟିଦେଇକି ଆଣି ଜଏଣ୍ଟ କରିଦେବ।
ହଁ, ସପ୍ଲାଏ ଦେବନି। ତା ୟା ପଏଣ୍ଟକୁ ସପ୍ଲାଏ ଦେବନି। ଏଇ ଯୋଉଟା ନୁହେଁ ନା ଏଇଟା।
ଏଇଟା ଦବ ନା?
କୋଉଟା? ହଁ, ଏଇଟା ଦବ।
ହଁ, ସେଇଟା ଏଇଟା।
ଏଇଟା ଦବ ନା?
ହଁ।
ଅର ଅର।
ତୁ ଏଇଠି କାଟି କ'ଣ ତା ତାର ଯୋଡ଼ି ପାରିବୁ ନା?
ଆଉ?
ଯୋଡ଼ି ପାରିବିନି, ତା ତାର ସିଏ ସବ ଇଏ ହେବନି।
ନା, ହେଇଯିବ।
ହଁ, କରିକି ଦେଖନି କୋଉଠି ହବ ଦେଖି।
ହେଇଯିବ। ଗୋଟେ ଛୁରୀ ଆଣୁ, ଛୁରୀ।
ତ ତାଙ୍କ ନାଗିଛନ୍ତି, ଦେଖିବା କ'ଣ ହେଉଛି।
କଣ ପନିର କଣ?
ବଜେଇ ପାରୁଛନ୍ତି ନାହିଁ ଜଣାପଡ଼ିବ। ମୋତେ ଲାଗୁଛି ହବନି ଲାଗୁଛି। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।
ଇଏ ପାଉନି।
ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତ ବାଏ, ଜୟ ଜଗନ୍ନାଥ।